ସଞ୍ଜୟ ସାହୁ, ନ୍ୟାୟଶାଳ ପୂଜା କମିଟି ସଭାପତି। ଦେବଦେବ ମହାଦେବଙ୍କର ଶିବରାତ୍ରି ହେଉଛି ସବୁଠାରୁ ପୁଣ୍ୟ ପର୍ବ ଏବଂ ସେ ସାକ୍ଷାତ ଏଠି ବ୍ରହ୍ମା ବିଷ୍ଣୁ ମହେଶ୍ୱରରେ ଉପସ୍ଥିତ ହୁଅନ୍ତି। ଏଇ ଯେଉଁ ଆପଣଙ୍କର ପିପଳେଶ୍ୱର ମହାଦେବଙ୍କର ଦେଖୁଛନ୍ତି, ସେ 150 ବର୍ଷର ପୁରୁଣା ମନ୍ଦିର ବା ପୁରୁଣା ଠାକୁର ସିଏ ଅଛନ୍ତି। ଯେତେବେଳେ ନାଗାସାଧୁମାନେ ୟାକୁ ନେଇକି ଆସି ଏଠି ସ୍ଥାପନା କରିଥିଲେ। ଏଠି ପିପଳେଶ୍ୱର ଯେଉଁ ଗଛଟି ଅଛି, ସେ ଗଛଟି ପୁରୁଣା ଗଛ, ସେ ଆଜିକି ବହୁତ ଦିନ ହେଲା ତା ଆଗରୁ ରହିକି ଆସିଛି। ଏଇ ଯେଉଁ ଯେତେବେଳେ ଶିବ ସେ ଗୋଟେ ଆଟୁ ଉପରେ ଥିଲେ, ସେ ପ୍ରାୟ 100 ବର୍ଷ କାଳ ସେଇ ଆଟୁ ଉପରେ ପୂଜା ପାଉଥିଲେ। 1992 ମସିହାରେ ଆମର ଏଠିକାର କାଉନସିଲର ଶ୍ରୀଯୁକ୍ତ ମଳୟ ଚନ୍ଦ୍ର ରାୟଙ୍କର ତତ୍ତ୍ୱାବଧାନରେ ଏବଂ ଆମର ସହଯୋଗରେ ଏଇ ମନ୍ଦିରଟି ଗଢ଼ି ଉଠିଲା। ମନ୍ଦିର ଗଢ଼ି ଉଠିଲା ପରେ ଆର ସଂଖ୍ୟା ମଧ୍ୟ ବଢ଼ିଲା। ଆପଣଙ୍କର ଟୁରିଷ୍ଟ ମଧ୍ୟ ଆସିକି ଏଠି ଦର୍ଶନ କରୁଛନ୍ତି। ବହୁତ ପ୍ରତ୍ୟକ୍ଷ ଶିବ ମନ୍ଦିର, ଏତିକି କହି।
କମିଟି ପକ୍ଷରୁ କ'ଣ ସବୁ ସୁବ୍ୟବସ୍ଥା କରାଯାଇଛି?
ଆର ମନ୍ଦିର ତରଫରୁ ଆମର ଦୈନନ୍ଦିନ ପୂଜାରୀ ରହିଛି, ପୂଜା ପାଠର ବ୍ୟବସ୍ଥା କରାଯାଇଛି। ସକାଳୁ ଆଳତି ହୁଏ, ମଙ୍ଗଳ ଆଳତି ହୁଏ, ଦ୍ୱିପହରେ ଆପଣଙ୍କର ଭୋଗର ଆଳତି ହୁଏ, ସନ୍ଧ୍ୟାରେ ଆଳତି ହୁଏ, ରାତିରେ ପହଡ଼ ଆଳତି ହୁଏ।